ଖୋଲୁଛି ନବ ଦାସ ହତ୍ୟାକାଣ୍ଡର ଗୁମର। ସାନି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଯେତେବେଳେ ବ୍ରଜରାଜନଗରରେ ନବ ଦାସକୁ ହତ୍ୟା କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବିଭିନ୍ନ ପ୍ରକାର ମନ୍ତ୍ରୀ, ବିରୋଧୀ ଦଳର ଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ। କିନ୍ତୁ ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା ଆଉ କ୍ରାଇମବ୍ରାଞ୍ଚ ତଦନ୍ତର ଜଣେ ଆଇପିଏସ୍ ଅଧିକାରୀ ଥିଲେ ଅରୁଣ ବୋଥ୍ରା, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା ଯେ ଅରୁଣ ବୋଥ୍ରା ସେ ଗୁରୁ ଦାୟିତ୍ୱ ନେଇଥିଲେ। ନବ ଦାସକୁ କିଏ ଗୁଳି କରିଥିଲା, ଯୋଜନାବଦ୍ଧ ଭାବରେ ଇଏ ରାଜନୈତିକ ସମସ୍ୟା ଥିଲା ନା ବ୍ୟକ୍ତିଗତ ବ୍ୟବସାୟିକ ସମସ୍ୟା ଥିଲା, ଯେଉଁ ସମସ୍ୟା ହିସାବରେ ଗୁଳିକାଣ୍ଡ କରିବାକୁ ପଡ଼ିଲା? ଗୋପାଳ ଗୁଳି କରିଥିଲେ, ଗୋପାଳଙ୍କ ପଛରେ କିଏ? ଇଏ ହେଉଛି ଆମର ଆଜି ପ୍ରସଙ୍ଗ, ଗୋପାଳ ନା ଗୋପାଳଙ୍କ ପଛରେ ଆଉ କିଏ? ଯେତେବେଳେ ଏବେ ଦୀର୍ଘ ଦିନ ଧରି ଇଏ ଚର୍ଚ୍ଚା ଆଲୋଚନା ହେଉଛି, ନବ ଦାସକୁ କେମିତି ହତ୍ୟା କରାଗଲା, କେଉଁ ଜାଗାରେ ହତ୍ୟା ହେଇଥିଲା, ନବ ଦାସକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା କି? କାହିଁକି ନା ଯେତେବେଳେ ଗୋପାଳ ସେ ଜାଗାରେ ଥିଲେ, କିନ୍ତୁ ଗୋପାଳଙ୍କର ସେ ଜାଗାରେ କୌଣସି ଦାୟିତ୍ୱ ନଥିଲା, ସେ ଜାଗାରେ ଡ୍ୟୁଟି ନଥିଲା ଗୋପାଳଙ୍କର। ଯେତେବେଳେ ଗୋପାଳ ସେ ଜାଗାରେ ଥିଲେ ଆଉ ଗୋପାଳ କହିଥିଲେ ଯେ ନବ ଦାସକୁ ମୁଁ ଦେଖା କରିବାକୁ ଚାହୁଁଛି, ତାର ରହସ୍ୟ କ'ଣ ହୋଇଥାଇପାରେ? ସେତେବେଳେ ସେଇ ରକ୍ତ ଜୁଡ଼ବୁଡ଼ର ସାର୍ଟ କୁଆଡ଼େ ଗଲା? ତାକୁ ସ୍କ୍ରିନ୍ କରାଯାଇଥିଲା କି? ହ୍ୟାଣ୍ଡ ସ୍କ୍ରିନ୍ କରାଯାଇଥିଲା କି? ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଲା ପରେ ସ୍କ୍ରିନ୍ ରିକ୍ରିଏସନ୍ କରାଯାଇଥିଲା। ସ୍କ୍ରିନ୍ ରିକ୍ରିଏସନରେ କ'ଣ ବାହାରିଥିଲା? ସେ ରକ୍ତ ଜୁଡ଼ବୁଡ଼ ସାର୍ଟ କୁଆଡ଼େ ଗଲା? ଆଉ ଗୋପାଳ ଯେଉଁ ବନ୍ଧୁକରୁ ସୁଟ୍ କରିଥିଲା, ସେ ବନ୍ଧୁକ କୋଉଠି ଥିଲା? କିଏ ଆଣିଥିଲା? ସିଏ ସରକାରୀ ବନ୍ଧୁକ ନଥିଲା କି? ନା ସରକାରୀ ବନ୍ଧୁକରେ ଗୁଳି କରିଥିଲା ଗୋପାଳ? ବିଭିନ୍ନ ପ୍ରକାରର ପ୍ରଶ୍ନ ଆପଣଙ୍କ ମନକୁ ଆସୁଛି। ଯେତେବେଳେ ଏବେ ଆଜି ହେଉଛି ଚତୁର୍ଥ ଦିନ, ସାନି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋଟେ ଗୋଟେ ଗୁମର ଖୋଲୁଛି। ଯେତେବେଳେ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ଥିଲେ, ସେତେବେଳେ ଇସିଜି ରିପୋର୍ଟ ତାଙ୍କ ପାଖରେ ଥିଲା। କାହିଁକି ଆଜି କ୍ରାଇମବ୍ରାଞ୍ଚ ପାଉନି ସେ ଇସିଜି ରିପୋର୍ଟ? ଇସିଜି ରିପୋର୍ଟରେ କ'ଣ ବାହାରିଥିଲା, କେମିତି ତାଙ୍କୁ ଗୁଳି କରାଯାଇଥିଲା, କେଉଁ ଜାଗାରେ ତାଙ୍କର ଗୁଳି ବାଜିଥିଲା, ସବୁ କିଛି ସେ ଇସିଜି ରିପୋର୍ଟରେ ଥିଲା କି? କାହିଁକି ନା ଇଏ ଯୋଜନାବଦ୍ଧ ଭାବରେ ସେ ଅରୁଣ ବୋଥ୍ରା, ମୁଁ ଯାହା ଏବେ ଆଲୋଚନା ହେଉଛି ଯେ ୟା ଭିତରେ ରାଜନୈତିକ ନେତାମାନଙ୍କର ହାତ ନୁହଁ, ଯାହା ଏବେ ସରକାରୀ ଅଧିକାରୀମାନଙ୍କର ହାତ ଅଛି। ଯେଉଁମାନେ ଏଠି କାର୍ଯ୍ୟରତ ଥିଲେ, ସେମାନେ ଯୋଜନାବଦ୍ଧ କରି ମାରିନାହାନ୍ତି ତ? ସରକାରଙ୍କ ଗୁଲାମ ନବ ଦାସକୁ ହତ୍ୟା କରିଛି ବୋଲି ଇଏ ଗୋଟେ ପ୍ରକାର କଥା କାହିଁକି ଉଠୁଛି? ଯେତେବେଳେ ସରକାରୀ ପୁଲିସ ହେଉଛନ୍ତି ଗୋପାଳ, ସେତେବେଳେ ସରକାରୀ ଅଧିକାରୀ ଜଣେ ନବ ଦାସ, ଜଣେ ମନ୍ତ୍ରୀ, ଜଣେ ବିଧାୟକକୁ କାହିଁକି ଗୁଳି କଲେ? ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ଦୀର୍ଘ ବର୍ଷ ବିତିଗଲା, ଝିଅ ଦୀପାଲି ଦାସ ଆଉ ପୁଅ ବିଶାଲ ଦାସ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିନାହାନ୍ତି। ଯେତେବେଳେ ନୂତନ ସରକାର ଆସିଛନ୍ତି ଆଉ ବିଧାନସଭାରେ ବାରମ୍ବାର ସେ ପ୍ରସଙ୍ଗ ଉଠୁଛି, ଜୟନାରାୟଣ ମିଶ୍ର ଉଠାଉଛନ୍ତି ପ୍ରସଙ୍ଗ, ବାରମ୍ବାର ବିଧାୟକ ମାନେ ଉଠାଉଛନ୍ତି ପ୍ରସଙ୍ଗ, ନବ ଦାସ ତଦନ୍ତର ରିପୋର୍ଟ କୁଆଡ଼େ ଗଲା? କାହିଁକି କ୍ରାଇମବ୍ରାଞ୍ଚ ଅଧିକାରୀକୁ ଦିଆଯାଉଛି, କାହିଁକି ସିବିଆଇକୁ ଦିଆଯାଉନାହିଁ? ଇଏ ବି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ବାରମ୍ବାର ପ୍ରସଙ୍ଗ ଉଠୁଛି, ସେତେବେଳେ ଦୀପାଲି ଦାସ, ବିଶାଲ ଦାସ ଆଉ ତାଙ୍କ ମା, ମାନେ ନବ ଦାସଙ୍କର ସ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତର ଦାବି କରିଥିଲେ। କିନ୍ତୁ ଇଏ ଭୁଲି ଯାଉଛନ୍ତି ଦୀପାଲି ଦାସ, ବାପାଙ୍କର ମୃତ୍ୟୁ କେତେ ବର୍ଷ ବିତିଗଲା, କାହିଁକି ଆଜି ପର୍ଯ୍ୟନ୍ତ ଦାବି କରିନଥିଲେ ମୋ ବାପାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ହଉ ବୋଲି? କୁଆଡ଼େ ଗଲେ ପାଣ୍ଡିଆନ, ଯିଏ ଦୀପାଲି ଦାସଙ୍କ ସାମ୍ନାରେ ରହି ନବ ଦାସଙ୍କର ହତ୍ୟାକାଣ୍ଡର ଗୁମର ଖୋଲୁଥିଲେ? ସବୁ କିଛି ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ବିଜୁ ଜନତା ଦଳ ସରକାରରେ ଥିଲା, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଥିଲା। ସେତେବେଳେ ବିରୋଧୀ ଦଳ ହିସାବରେ, ତାର ଦାୟିତ୍ୱ ହିସାବରେ କେମିତି ନବ ଦାସକୁ ହତ୍ୟା କରାଗଲା ତାର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତର ଦାବି କରିଥିଲା ଭାରତୀୟ ଜନତା ପାର୍ଟି। ଯେତେବେଳେ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାର ପ୍ରସଙ୍ଗ ଏବେ ବିଧାନସଭାରେ ଉଠୁଛି। ନବ ଦାସକୁ କେମିତି ହତ୍ୟା କରାଯାଇଥିଲା, ଗୋପାଳ ନା ଗୋପାଳ ପଛରେ କିଏ? ଯଦି ଏବେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଜେରା କରାନ୍ତେ, ହୁଏତ ସବୁ ଗୁମର ଖୁଲନ୍ତା। ଇଏ ଗୁରୁ ଦାୟିତ୍ୱ ବିଜୁ ଜନତା ଦଳ ଦେଇଥିଲା ଅରୁଣ ବୋଥ୍ରା, ଯିଏ ଆଇପିଏସ୍ ଅଧିକାରୀ କ୍ରାଇମବ୍ରାଞ୍ଚର ଭୁବନେଶ୍ୱରରେ ଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଯେତେବେଳେ ନବ ଦାସକୁ ହତ୍ୟା କରାଯାଇଥିଲା। ଇଏ ଗୁରୁ ଦାୟିତ୍ୱ ନେଇଥିଲେ ସତ, କିନ୍ତୁ କାହିଁକି ଏବେ ଯେଉଁ ଇସିଜି ରିପୋର୍ଟ ଆସିଥିଲା, ସେ ଇସିଜି ରିପୋର୍ଟକୁ ଯୋଜନାବଦ୍ଧ ଭାବେ କୌଣସି ଜାଗାରେ ଲୁଚା ଯାଇନି ତ? ଇଏ ଗୋଟେ କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁ ଜାଗାରେ ଏବେ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ନବ ଦାସଙ୍କ ଘରେ ପହଞ୍ଚିଛି, ବ୍ରଜରାଜନଗରରେ ଯେଉଁ ଜାଗାରେ ଗୁଳି ହେଇଥିଲା ସେ ଜାଗାରେ ପହଞ୍ଚିଛି। ଯେତେବେଳେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ସେତେବେଳେ ବି ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଅଧିକାରୀ ସେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନବ ଦାସକୁ ଅଧିକ ଉଚ୍ଚ ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଅଣାଯାଇଥିଲା, ସେତେବେଳେ ବି ଏବେ ଗୋଟେ ତଦନ୍ତ ରହିଛି ଯେ ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଆପୋଲୋ ହସ୍ପିଟାଲରେ। କିନ୍ତୁ ଝାରସୁଗୁଡ଼ାରେ ଯେତେବେଳେ ଇସିଜି ହେଇଥିଲା, ଝାରସୁଗୁଡ଼ାରେ ଯେତେବେଳେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ନବ ଦାସ ସେତେବେଳେ ଦେହାନ୍ତ ହୋଇସାରିଥିଲା। କାହିଁକି ନବ ଦାସଙ୍କର ଦେହାନ୍ତ ହେଲା ପରେ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଅଣାଗଲା? ଏବେ ଏୟାରପୋର୍ଟରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କୋଉ ଦିଗରୁ କୋଉ ଦିଗକୁ ଆଣିଲେ, କାହିଁକି ଆଣିଲେ? ଯଦି ନବ ଦାସ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଦେହାନ୍ତ ହୋଇଥିଲା, କାହିଁକି ଆସିଲେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ? ଇଏ ଏବେ ଗୋଟେ କଥା ସାମ୍ନାକୁ ଆସୁଛି। କିନ୍ତୁ ଯାହା ଏବେ ତଥ୍ୟ ପ୍ରମାଣ, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ଯାହା କହୁଛି, ଇଏ ରାଜନୈତିକ ନେତାମାନଙ୍କର ହାତ ନୁହଁ, ହୁଏତ ସରକାରୀ ମୁଖ୍ୟ ଅଧିକାରୀମାନଙ୍କର ହାତ ରହିଛି, ଯେଉଁ ଅଧିକାରୀମାନେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କର ମୁହଁ ହୁଏତ ବନ୍ଦ ହୋଇଯାଇଛି, କାହିଁକି ନା ସେମାନେ ବିଜେଡ଼ି ଦ୍ୱାରା ହିଁ କାମ କରୁଥିଲେ, ବିଜେଡ଼ିର ଗୁଲାମ ହିସାବରେ କାମ କରୁଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ଆଖି ଖୋଲିଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ଏବେ କ୍ରାଇମବ୍ରାଞ୍ଚର ଅଧିକାରୀ ତନ୍ନ ତନ୍ନ କରି ସବୁ ଜାଗାରେ ଖୋଜିବାର ଆରମ୍ଭ କରିଛି। ଖୁଲାସା ହେବ ଯେ ଗୋପାଳ ମୁଖ୍ୟ ଅଭିଯୁକ୍ତ ନା ଅଭିଯୁକ୍ତ ପଛର କୌଣସି ରହସ୍ୟ ରହିଥାଇପାରେ। ଏବେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ସେ ଆଇଆଇସିଙ୍କ ପାଖରୁ ବନ୍ଧୁକ ଛଡ଼େଇବା କଥା କୁହନ୍ତୁ, ବିଭିନ୍ନ ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ତଥ୍ୟ ପ୍ରମାଣ ଯାହା ହଉ, କ୍ରାଇମବ୍ରାଞ୍ଚ ଅଧିକାରୀ ସାନି ତଦନ୍ତ କଲା ପରେ ଜଣାପଡ଼ିବ ଯେ ଅଭିଯୁକ୍ତ କିଏ, ନବ ଦାସକୁ କିଏ ହତ୍ୟା କରିଥିଲା। ଯେତେବେଳେ ଗୋପାଳ ହତ୍ୟା କରିଥିଲା ବୋଲି ତାହା ସିଏ ମାନିଛି, ସେତେବେଳେ ଗୋପାଳ ପଛରେ କେତେ ବଡ଼ ଗ୍ୟାଙ୍ଗ ଥିଲା, ଯୋଜନାବଦ୍ଧ ଭାବେ କେମିତି ମାରିଥିଲେ, ପୂର୍ବ କିଛି ଶତ୍ରୁତା ଥିଲା କି, ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା, ଇଏ ତ ସଠିକ ଭାବରେ ଜଣା ପଡ଼ିନି। କାହିଁକି ନା ନବ ଦାସ ଜଣେ ବ୍ୟବସାୟୀ, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଜଣେ ବ୍ୟବସାୟିକ ଥିଲେ। ବ୍ୟବସାୟ ଭିତରେ କୌଣସି ପ୍ରକାର ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନଥିଲା କି ନା ରାଜନୈତିକ ଶତ୍ରୁତା ଥିଲା, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ଯେତେବେଳେ ତଦନ୍ତ ହେଉଛି, ସେତେବେଳେ ଆମର 5ଟି ଅଧ୍ୟକ୍ଷ ଚାକିରି କରିବା ପାଇଁ ବାହାରକୁ ପଳାଉଛନ୍ତି। ହୁଏତ ତାଙ୍କୁ ବି ଜେରା କରିବାର ମୁଖ୍ୟ ଭୂମିକା ରହିଥାଇପାରେ, କାହିଁକି ନା ବିଜୁ ଜନତା ଦଳର ମଙ୍ଗ ଧରିଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ହୁଏତ କ୍ରାଇମବ୍ରାଞ୍ଚ ତାଙ୍କୁ ବି ତଦନ୍ତ ଘେରକୁ ଆଣିବା ଦରକାର। ଇଏ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, କାହିଁକି ପାଣ୍ଡିଆନ ହଠାତ୍ ନବୀନ ପଟ୍ଟନାୟକ ହାତ ଛାଡ଼ି ଆମେରିକା, ଲଣ୍ଡନ ବିଭିନ୍ନ ସ୍ଥାନକୁ ପଳାଉଛନ୍ତି ଚାକିରି କରିବା ପାଇଁ? ଯେଉଁ ଲୋକ ଦିନେ ଚାକିରି ଛାଡ଼ି ରାଜନୀତିର ବିଜେଡ଼ିର ମଙ୍ଗ ଧରିଥିଲା, ଆଜି ହଠାତ୍ କାହିଁକି ମନ ପରିବର୍ତ୍ତନ ହେଲା? ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ମୁଖ୍ୟ ଅଭିଯୁକ୍ତମାନଙ୍କୁ, ଯେଉଁମାନେ ଅଭିଯୋଗ ପଛର ରହିଛନ୍ତି, ତାଙ୍କୁ ନିଜେ ଜେରା କରିବା ଦରକାର। ଆଉ ଇଏ ହତ୍ୟାକାଣ୍ଡ ପଛର ଗୁମର ଖୋଲିବା ଦରକାର।